ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ତ ସକାଳୁ ସକାଳୁ ଏଠି ମୁଁ ଦହିବରା ଆଣିକି ଖାଇ ଦେଇଥିଲି। ଯେହେତୁ ଥିଲା ସୁଦଶା ବ୍ରତ ସେଦିନ, ମାମା ଖାଇବନି, ଆମେ ବାବା, ମୁଁ, ଇସୁ ଦହିବରା ଆଣିକି ଖାଇଥିଲୁ। ମାମାର ଯେହେତୁ ସେଦିନ ବ୍ରତ ଥିଲା, ତ ସିଏ ପିଆଜ ରସୁଣ ଖାଇଲାନି, କେବଳ ଚୁଡ଼ା ଭଜା ଚା ଖାଇଥିଲା। ମାମା ଏଠି ଚିତା ବି ପକାଇ ଦେଇଥିଲା ଆଉ ବୋଉ ଏଠି ବ୍ରତ ରେଡ଼ି କରୁଛି ପିନ୍ଧିବେ ବୋଲି। ତାପରେ ଆମେ ପଳେଇଥିଲୁ ସପିଂ ଲାଗି ରାହାମା ଷ୍ଟାଇଲ୍ ବଜାର। ଆମ ଘର ପାଖାପାଖି କିଛି ସପିଂ ମଲ୍ ନାହିଁ। ଯଦି ଯିବାକୁ ପଡ଼ିବ କଟକ, ଭୁବନେଶ୍ୱର ୟା ଜଗତସିଂହପୁର ପ୍ରପର୍ ବଜାର ଉପରକୁ, ଯେଉଁଟାକି ବହୁତ ବାଟ ଆମ ଘର ପାଖରୁ। ତ ରାହାମା ଆମ ଘର ପାଖରୁ ବହୁତ କମ୍, ସେଥିଲାଗି ଆମେ ସେଠି ଯାଉ ଆଉ ଭଲ ଜିନିଷ ବି ମିଳେ ସେଠି। ତ ମୁଁ ଯାଇଥିଲି ଜିନ୍ସ ଆଣିବା ପାଇଁ, କିନ୍ତୁ ତାଙ୍କର ଷ୍ଟୋର୍ ସରିଯାଇଥିଲା। ଏଠି ମାମାର ମୋର ଟିକେ ଭିଡ଼ିଓ କରିଦେଇଥିଲୁ। ସେମିତି ଅଳ୍ପ ବହୁତ ସପିଂ କରିକି ଆମେ ସେଠୁ ବାହାରି ଆସିଥିଲୁ। ତାପରେ ଯାଇଥିଲୁ TVS showroom. ମୋର ଦୁଇଟାକ ଗାଡ଼ିର ସର୍ଭିସିଂ ଥିଲା ସେଦିନ। ଆମେ ଘରୁ 11:30, 12ଟା ପାଖାପାଖି ବାହାରିଥିଲୁ। ସେଠୁ ସେମିତି ସବୁ କିଛିଟା କାମ ସାରୁ ସାରୁ ସୋରୁମ୍ରେ ଯାଇକି ଆମେ ପହଞ୍ଚିଥିଲୁ ସେଇ 4ଟା ପାଖାପାଖି। ଟାଇମ୍ ବି ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ସେଇ 4:30, 5ଟା ପାଖାପାଖି ହେଇଯାଇଥିଲା। ବହୁତ ହି ଟାୟାର୍ଡ଼ ସେତେବେଳକୁ ଲାଗିଲାଣି। ସେଠୁ 5:30ରେ କାମ ସରିଥିଲା। ତାପରେ ମୁଁ ଘରକୁ ଆସିଥିଲି। ଦେଖିଲା ବେଳକୁ ମୋର ତିନିଟା ପାର୍ସଲ୍ ଆସିଥିଲା ମିନ୍ତ୍ରାରୁ, ଫ୍ଲିପକାର୍ଟରୁ ଆଉ ମିଶୋରୁ, ଯାହାକୁ ଦେଖି ମୁଁ ପୁରା ବହୁତ ଖୁସି ହେଇଯାଇଥିଲି। ମୁଁ ତିନିଟାର ଅନବକ୍ସିଂ କରିଦେଇଥିଲି, ସେଥିଲାଗି କେବଳ ଜରି ହିଁ ଦେଖାଉଛି। ସେ ଯେଉଁ ମୁଁ ତିନିଟା ପାର୍ସଲ୍ ଦେଖେଇଲି, ସେଥିରୁ ଦୁଇଟା ମୋର ରଜ ଡ୍ରେସ୍ ଥିଲା ଆଉ ଗୋଟେ ଅଲଗା ଜିନିଷ ଥିଲା। ମୁଁ ଡ୍ରେସ୍ ସେଥିଲାଗି ଆପଣମାନଙ୍କୁ ଦେଖେଇଲିନି, କାରଣ ସେ ମୋର ରଜ ଡ୍ରେସ୍। ତ ମୁଁ ରଜରେ ଦେଇ ପିନ୍ଧିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଣ୍ଡ ଗୁଡ଼୍ ନାଇଟ୍।